ପୁଣି ଥରେ ଚର୍ଚ୍ଚାରେ ବୈଭବ ସୂର୍ଯ୍ୟବଂଶୀ। ଏଥର ପୁଣି ଥରେ କମାଲ କରିଛନ୍ତି। ରାଇଜିଂ ଷ୍ଟାର୍ସ ଏସିଆ କପ୍ରେ ବଡ଼ ବିଜୟରୁ ଭାରତ ତାର ଅଭିଯାନ ଆରମ୍ଭ କରିଛି। ଏପଟେ ରେକର୍ଡ କରିଛନ୍ତି ବୈଭବ ଏବଂ ବୈଭବ ସୂର୍ଯ୍ୟବଂଶୀଙ୍କ ବିସ୍ଫୋରଣ ବ୍ୟାଟିଂ ବଳରେ 32 ବଲ୍ରୁ ଶତକ ହାସଲ କରିଛନ୍ତି ଏ ବିସ୍ମୟ ବାଳକ ବୈଭବ ସୂର୍ଯ୍ୟବଂଶୀଙ୍କ ବିସ୍ଫୋରକ ଶତକ। ଭାରତୀୟ ଏ ଦଳ ଚଳିତ ରାଇଜିଂ ଷ୍ଟାର୍ସ ଏସିଆ କପ୍ରେ ବଡ଼ ବିଜୟରୁ ଅଭିଯାନ ଆରମ୍ଭ କରିଛି। ଶୁକ୍ରବାର ମ୍ୟାଚ୍ ଥିଲା ୟୁଏଇ ବିପକ୍ଷରେ। ଏ ମ୍ୟାଚ୍ରେ ସେ 32 ବଲ୍ରୁ ଶତକ ଅର୍ଜନ କରିଥିଲେ ଏବଂ ପୁଣି ଥରେ ବୈଭବକୁ ନେଇ ଆଉ ଥରେ ଚର୍ଚ୍ଚା। ଏ ମ୍ୟାଚ୍ରେ ଯେଉଁଭଳି ସେ ବ୍ୟାଟିଂ କରିଥିଲେ, ଶତକ ଅର୍ଜନ କରିଛନ୍ତି ଏବଂ ଯଦି ଆପଣ ଦେଖିବେ, ଭାରତୀୟ ବ୍ୟାଟର ଭାବେ ଟି20ରେ ଯୁଗ୍ମ ଦ୍ୱିତୀୟ ଦ୍ରୁତତମ ଶତକ ହାସଲକାରୀ ସ୍ଥାନ ଅଧିକାର କରିଛନ୍ତି। ଏହା ପୂର୍ବରୁ ଆପଣ ଜାଣିଛନ୍ତି, ଦିଲ୍ଲୀ ବିପକ୍ଷରେ ରିଷଭ ପନ୍ତଙ୍କର ରେକର୍ଡ ଏ ନାଁରେ ଥିଲା। 2018ରେ ସେ ହିମାଚଳ ପ୍ରଦେଶ ବିପକ୍ଷରେ 32 ବଲ୍ରୁ ଶତକ ଅର୍ଜନ କରିଥିଲେ ଏବଂ ଏବେ ବୈଭବ ସୂର୍ଯ୍ୟବଂଶୀଙ୍କ ନାଁ ସେହି ସ୍ଥାନରେ ରହିଛି, ମାନେ ଦୁଇ ଜଣ ସେ ସମାନ ସ୍ଥାନରେ ରହିଛନ୍ତି, 32 ବଲ୍ରୁ ଶତକ ହାସଲ କରିଛନ୍ତି। ସୂର୍ଯ୍ୟବଂଶୀ ମୋଟ 42ଟି ବଲ୍ ଖେଳିଥିଲେ ଏବଂ 42ଟି ବଲ୍ ଖେଳି 11ଟି ଚୌକା, 15ଟି ଛକା ସହାୟତାରେ 144 ରନ୍ କରିଥିଲେ। ଭାରତୀୟ ବ୍ୟାଟର ଭାବେ ଏହି ଛୋଟ ଫର୍ମାଟ୍ରେ, ମାନେ ଟି20 ଫର୍ମାଟ୍ରେ ଚତୁର୍ଥ ବ୍ୟକ୍ତିଗତ ସର୍ବୋଚ୍ଚ ସ୍କୋରର ହୋଇଛନ୍ତି ବୈଭବ ସୂର୍ଯ୍ୟବଂଶୀ ଏବଂ ପୂର୍ବରୁ ଏ ରେକର୍ଡ ତିଲକ ବର୍ମାଙ୍କ ନାଁରେ ଥିଲା, 151 ରନ୍ କରିଥିଲେ, ମେଘାଳୟ ସହିତ ମ୍ୟାଚ୍ ଥିଲା 2024ରେ। ଏବଂ ସୂର୍ଯ୍ୟବଂଶୀଙ୍କ ବିସ୍ଫୋରକ ଶତକ ଏବଂ ଅଧିନାୟକ ଜିତେଶ ଶର୍ମାଙ୍କର 83, 32 ବଲ୍ରୁ 83 ରନ୍ ନିଶ୍ଚିତ ରୂପେ ଭାରତ ପାଇଁ ଗୋଟେ ବହୁତ ବଡ଼ ଭାଗିଦାରୀ ଥିଲା। 8ଟି ଚୌକା ଏବଂ 6ଟି ଛକା ଥିଲା ତାଙ୍କର। ବଡ଼ କଥା ହେଉଛି, ଭାରତ 297 ରନ୍ କରିଥିଲା 4 ୱିକେଟ୍ ହରାଇ, ଯାହା ଟି20 କ୍ରିକେଟରେ ଯୁଗ୍ମ ସର୍ବୋଚ୍ଚ ସ୍କୋର କୁହାଯାଇପାରେ। ଏତେ ସ୍କୋର ପୂର୍ବରୁ ପ୍ରାୟତଃ ହେଇନଥିଲା ଏବଂ ଜବାବରେ ୟୁଏଇ 149 ରନ୍ କରିଥିଲା 7ଟି ୱିକେଟ୍ ହରାଇ। ଏବଂ ବଡ଼ କଥା ହେଉଛି, ବୈଭବ ସୂର୍ଯ୍ୟବଂଶୀଙ୍କର ଯେଉଁଭଳି ବ୍ୟାଟିଂର ତରିକା ଥିଲା, ଗତକାଲି ଚୌକା ଛକାର ବର୍ଷା ହେଇଥିଲା, ପୁଣି ଥରେ ସେ ନିଜର କମାଲ ଦେଖାଇଥିଲେ। ଆଗରୁ ମଧ୍ୟ ବୈଭବ ସୂର୍ଯ୍ୟବଂଶୀକୁ ନେଇ ଚର୍ଚ୍ଚା ହେଇଥିଲା, ଯେତେବେଳେ ଆଇପିଏଲ୍ ମ୍ୟାଚ୍ ଥିଲା କି ଏତେ କମ୍ ବୟସରେ ସେ ଯେଉଁ ଢଙ୍ଗରେ ବ୍ୟାଟିଂ କରୁଥିଲେ, ସମୀକ୍ଷକମାନେ ସେ କଥା କହୁଥିଲେ କି ଆଗାମୀ ଦିନରେ ନିଶ୍ଚିତ ରୂପେ ଇଏ ଜଣେ ବଡ଼ କ୍ରିକେଟର ହେବେ। ଏବଂ ଏଥିରୁ ଆଉ ଥରେ ସ୍ପଷ୍ଟ ହେଉଛି କି ଯେଉଁଭଳି ଢଙ୍ଗରେ ସେ ବ୍ୟାଟିଂ କରୁଛନ୍ତି, ଯେଉଁ ଷ୍ଟାଇଲ୍ ତାଙ୍କର ବ୍ୟାଟିଂ ରହିଛି, ବେଶ ଅଭିଜ୍ଞତା ସମ୍ପନ୍ନ ବ୍ୟାଟ୍ସମ୍ୟାନ୍ ଯେଉଁଭଳି ଭାବେ ବ୍ୟାଟିଂ କରନ୍ତି, ଠିକ୍ ସେଇଭଳି ଭାବେ ବୈଭବ ବ୍ୟାଟିଂ କରିଥିଲେ। ମାତ୍ର 42ଟି ବଲ୍ ଖେଳି ସେ 144 ରନ୍ କରିଥିଲେ। ତ ପୂର୍ବରୁ ଏ ରେକର୍ଡ ଦେଖନ୍ତୁ, ତିଲକ ବର୍ମାଙ୍କ ନାଁରେ ଥିଲା, 151 ରନ୍ ସେ କରିଥିଲେ, ମେଘାଳୟ ବିପକ୍ଷରେ ମ୍ୟାଚ୍ ଥିଲା 2024ରେ। ଶ୍ରେୟସ ଆୟରଙ୍କ ନାଁ ମଧ୍ୟ ରହିଛି, 147 ରନ୍ ସେ କରିଥିଲେ, ସିକିମ୍ ବିପକ୍ଷ ମ୍ୟାଚ୍ ଥିଲା, 2019ରେ ମ୍ୟାଚ୍ ଖେଳାଯାଇଥିଲା। ପୁନିତ ବିଷ୍ଟଙ୍କ ନାଁ ରହିଛି, 146 ରନ୍ ସେ କରିଥିଲେ, ମିଜୋରାମ ବିପକ୍ଷରେ ମ୍ୟାଚ୍ ଥିଲା 2021ରେ। ବୈଭବ ସୂର୍ଯ୍ୟବଂଶୀ 144 ରନ୍ କରିଛନ୍ତି ୟୁଏଇ ବିପକ୍ଷ ମ୍ୟାଚ୍ରେ, ଗତକାଲିର ମ୍ୟାଚ୍ 2025। ଏବଂ ଅଭିଷେକ ଶର୍ମାଙ୍କ ନାଁ ରହିଛି, 141 ରନ୍ ସେ କରିଥିଲେ ପଞ୍ଜାବ କିଙ୍ଗସ୍ ବିପକ୍ଷରେ 2025ରେ ଆଇପିଏଲ୍ରେ। ଇଏ ହେଉଛି ରେକର୍ଡ। ଚତୁର୍ଥ ସ୍ଥାନରେ ବୈଭବ ସୂର୍ଯ୍ୟବଂଶୀ ରହିଛନ୍ତି ସର୍ବୋଚ୍ଚ ସ୍କୋର କରି ଏ ଟି20 ଫର୍ମାଟ୍ରେ। ଯଦି ଆପଣ ଦେଖିବେ, ବେଶ ଭଲ ପ୍ରଦର୍ଶନ ବୈଭବ ସୂର୍ଯ୍ୟବଂଶୀଙ୍କର। କ୍ରିକେଟ କୋଚ୍ ଲଳିତେନ୍ଦୁ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି ଆଲୋଚନା କରିବା ପାଇଁ। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ପୁଣି ଥରେ ବୈଭବ ସୂର୍ଯ୍ୟବଂଶୀଙ୍କୁ ନେଇ ଚର୍ଚ୍ଚା। ଆଇପିଏଲ୍ରେ ବେଶ ଚର୍ଚ୍ଚା ହେଇଥିଲା ତାଙ୍କୁ, ଯେଉଁ ତରିକାରେ ସେ ବ୍ୟାଟିଂ କରିଥିଲେ, ଯେଉଁଭଳି ସ୍କୋର ସେ କରିଥିଲେ ଏବଂ ଯେତେବେଳେ ସେ ଆଉଟ୍ ହୋଇଯାଇଥିଲେ, ଫିଲ୍ଡରେ କାନ୍ଦି କାନ୍ଦି ଫେରୁଥିଲେ, ସେତେବେଳେ ଚର୍ଚ୍ଚା ହେଉଥିଲା କି ହଁ, ଛୋଟ ପିଲା ହୁଏତ ଆଉଟ୍କୁ ସହିପାରିନଥିଲେ। କିନ୍ତୁ ଗତକାଲିରେ ଯେଉଁ ପରଫର୍ମାନ୍ସ ଥିଲା, 42ଟି ବଲ୍ ସେ ଖେଳିଥିଲେ ଏବଂ 144 ରନ୍ କରିଥିଲେ, 32 ବଲ୍ରେ ସେଞ୍ଚୁରୀ। କେମିତି ଦେଖନ୍ତି ବୈଭବଙ୍କର ଏ ପରଫର୍ମାନ୍ସକୁ?
ଦେଖନ୍ତୁ, ସିଏ ମୋର ଯାହା କୁହାଯାଏ, ପ୍ରକୃତରେ ସେ ଟ୍ୟାଲେଣ୍ଟେଡ ବାଇ ବାର୍ଥ ଯୋଉଟା କୁହାଯାଏ। ସମସ୍ତେ ଏମିତି ଗଡ୍ ଗିଫ୍ଟ ଟ୍ୟାଲେଣ୍ଟ ଗୋଟେ ସିଏ, ଯୋଉଟା କହନ୍ତି ରନ୍ ହଙ୍ଗ୍ରି, ପୁରା ରନ୍ ପାଇଁ ହଙ୍ଗ୍ରି ଅଛନ୍ତି ସେ। ଯାଉଟା ସେ ପ୍ରତି ଯେମିତି ଗୋଟେ ଛୋଟିଆ ଡିଫେନ୍ସ କରେ, ଡିଫେନ୍ସିଭ ଅଫେନ୍ସିଭ ବୋଲି କିଛି ନାହିଁ। ଯୋଉଟା ଅନପ୍ଲେଏବୁଲ ବଲ୍ ତାକୁ ଡିଫେନ୍ସିଭ, ଯୋଉଟା ପ୍ଲେଏବୁଲ ବଲ୍ ତାକୁ ମାରି ମାରି ରନ୍ ଯୋଉଟା ହେଲେ ହେଇ କରେ, ସେ ଜିନିଷଟା ତାଙ୍କର ଫର୍ମୁଲା। ସେ ଯାଉ ଭଲ ଖେଳୁଛନ୍ତି। ଆଉ ତାଙ୍କର ବହୁତ ମାନେ କାଲିର ଯୋଉ ବହୁତ ଛକା ବହୁତ ଚୌକା ମାରିକି ସେ ଯୋଉ ମଧ୍ୟ 25ଟା ବଲରେ 100 କଲେ, ତାପରେ ଆଉ 142 କରିଛନ୍ତି, ଭଲ ସ୍କୋର। ଦେଖନ୍ତୁ, ସେ ଯେମିତି ଗୋଟେ ମାନେ ରନ୍ ପାଇଁ ଗୋଟେ ତାଙ୍କର କ୍ଷୁଧା ଯାହା କୁହାଯାଏ, ତେଣୁ ସେଇ ଜିନିଷ ଗୋଟେ ଭଲ ଜିନିଷଟା ଗୋଟେ ଭାରତ ପାଇଁ ଗୋଟେ ଭଲ ଆସେଟ୍ ହବ ଭବିଷ୍ୟତରେ। ନିଶ୍ଚିନ୍ତ ରୂପେ ଆମର ଦେଶ ପାଇଁ ଗୋଟେ ଭଲ ଲାଭ କରିବେ। ଆମେ ବୀରେନ୍ଦ୍ର ସେହ୍ୱାଗ ଦେଖିଥିଲେ, ଯୁବରାଜ ସିଂ ଦେଖିଥିଲେ, କିନ୍ତୁ ଇଏ ତାଙ୍କ ଭଳିଆ ତାଙ୍କଠୁ ଅଧିକା ହବ। କିନ୍ତୁ ସେଇ ଜିନିଷ ସେମ୍ ଟାଇମ୍ ଆଉ ଗୋଟେ ଦେଖନ୍ତୁ, ସେ ରଫ୍ ସଟ୍ ମଧ୍ୟ ମାରୁନାହାନ୍ତି, ଯୋଉଟା ମାରୁଛନ୍ତି କ୍ଲିନ୍ ମାରୁଛନ୍ତି, ଏକଦମ ଗ୍ରାଉଣ୍ଡ ମାରୁଛନ୍ତି, ଯୋଉଟା ଚାରି ମାରୁଛନ୍ତି ଗ୍ରାଉଣ୍ଡ ମାରୁଛନ୍ତି, ନହେଲେ ଏକଦମ ଉପରେ ମାନେ ଛଅ ମାରୁଛନ୍ତି, ପୁରା ପଡ଼ିଆ ବାହାରକୁ ପୁରାପୁରି ମାରି ଦଉଛନ୍ତି, ପଡ଼ିଆ ବାହାରକୁ ପୁରା ଉଚ୍ଚରେ ମାରୁଛନ୍ତି, ଯୋଉଟା କି ପଡ଼ିଆ ଭିତରେ ତାଙ୍କର ପାୱାର, ଫୁଲ୍ ପାୱାର ନେଇ ମାରୁଛନ୍ତି।
ଯୋଉଟା ପାଇଁ କି ଚାନ୍ସ ନାହିଁ ଭିତରେ କିଏ କ୍ୟାଚ୍ ଧରିବାର। ସେ ଜିନିଷଟା ସମସ୍ତେ ଆଉ ଗୋଟେ ବଡ଼ ଜିନିଷଟା ହେଲା, ଯୋଉଟା ମାରୁଛନ୍ତି ଦେଖିକି ମାରୁଛନ୍ତି। ସେଟା ବହୁତ ବଡ଼ ବ୍ୟାଟ୍ସମ୍ୟାନର କ୍ୱାଲିଟି ଗୋଟେ ହେଲା, ଯିଏ ବଲ୍କୁ ଦେଖିକି ମାରିବେ, ପଏଣ୍ଟ ଅଫ୍ କଣ୍ଟାକ୍ଟ ଯିଏ ଦେଖେ, ସେ ହେଲା ଭଲ ବ୍ୟାଟ୍ସମ୍ୟାନ୍। ସେଠୁ ତାର ନିଶ୍ଚୟ ଭବିଷ୍ୟତ ଅଛି, ସେ ବହୁତ ଉଚ୍ଚକୁ ଯିବେ।
ସାର୍, ଯେତେବେଳେ ଟି20 ଫର୍ମାଟ୍ କଥା ଆସୁଛି, 15ଟି ଛକା ମାରିବା କେତେ ଚ୍ୟାଲେଞ୍ଜିଂ, ତା ସହିତ 11ଟି ଚୌକା?
ଆଉ ସେଇଟା ନିଶ୍ଚିନ୍ତ ରୂପେ ଆମେ ଗୋଟେ 14 ବର୍ଷର ପିଲାକୁ ଯେତେବେଳେ କହିବା, ନିଶ୍ଚିନ୍ତ ରୂପେ ଗୋଟେ 14 ବର୍ଷ ପିଲା ଏଠି ବା ଅଧିକାଂଶ ଯେତେବେଳେ ସବୁ ଖେଳ ଆରମ୍ଭ କରନ୍ତି ସବୁ, ଯୋଉଟା ପାଇଁ କି ସିଏ ଅଲରେଡି ମାନେ ଇଣ୍ଟରନ୍ୟାସନାଲରେ ପାଦ ଦେଇ ସାରିଲେଣି। ତେଣୁ ନିଶ୍ଚିନ୍ତ ରୂପେ ତାଙ୍କ ଟ୍ୟାଲେଣ୍ଟ ନଥିଲେ ଆଉ ଗୋଟେ ପାୱାର ନଥିଲେ ସେ ଖେଳି ପାରିନଥାନ୍ତେ। ନିଶ୍ଚିନ୍ତ ରୂପେ ଗୋଟେ ଛୋଟ ପିଲା ବହୁତ ଛକା ଚୌକା ଯୋଉ ମାରିବାଟା, ସେ କେତେ ପାୱାର ଏନର୍ଜି ତା ପାଖରେ ଥିବ ଇମାଜିନ୍ କରନ୍ତୁ। ତେଣୁ ନିଶ୍ଚିନ୍ତ ରୂପେ ସିଏ ଗୋଟେ ବହୁତ ଭଲ ଆଉ ସବୁ ବୋଲରକୁ ଇକ୍ୱାଲି ଖେଳନ୍ତି। କୋଉ ବୋଲରକୁ ସେ ଅନପ୍ଲେ କାହାକୁ ଭାବନ୍ତିନି ଯେ ଏଇ ମୋ ପାଇଁ ଅନପ୍ଲେଏବଲ। ମୁଁ ଯେତିକି ଦେଖିଛି ତାଙ୍କ ମ୍ୟାଚଟା ଏଇ ଯୋଉ ଗଲା କାଲି ଦେଖୁଥିଲି କଣ କିଛି ଆଜିକାଲି ଏପିସୋଡ କିଛିଟା ପରିମାଣ ଦେଖିଛି, ବହୁତ ଭଲ ଲାଗିଲା ତାଙ୍କର।
ନିହାତି ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କ ଆଲୋଚନା ପାଇଁ। ବୈଭବ ସୂର୍ଯ୍ୟବଂଶୀଙ୍କର ଇଏ ନୂଆ ରେକର୍ଡ, 32ଟି ବଲ୍ରେ ସେ ସେଞ୍ଚୁରୀ କରିବା ସହିତ 42ଟି ବଲ୍ ଖେଳି 144 ରନ୍ କରିଛନ୍ତି ଟି20 ଫର୍ମାଟ୍ରେ, ଯେଉଁଠିକି 15ଟି ଛକା ଏବଂ 14ଟି ଚୌକା ସାମିଲ ରହିଛି।